ଯଦି କିଏ କହିବ ନାହିଁ ମୋର ପାପ କ୍ଷମା ହେଇଛି କି ନାହିଁ, ପ୍ରଭୁ ମୋର ପାପ କ୍ଷମା କରିଛନ୍ତି କି ନାହିଁ, ଯଦି ଏଇଟା ଜଣେ ଜାଣିନାହିଁ, ତାହେଲେ ସେ କେମିତି ଧନ୍ୟବାଦ ଦେବ ପ୍ରଭୁଙ୍କୁ? ଏବଂ ଦାଉଦ କାହିଁକି ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି? ଯେହେତୁ ସେ କହୁଛନ୍ତି ମୋର ପାପ ସବୁ, ଅଧର୍ମ ସବୁ କ'ଣ କରିଛନ୍ତି ପ୍ରଭୁ? କ୍ଷମା କରିଛନ୍ତି ବୋଲି ସେ କ'ଣ କରୁଛନ୍ତି? ଧନ୍ୟବାଦ ଦଉଛନ୍ତି। ତାମାନେ କୋଉମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ? ଯେଉଁମାନେ ନିଜ ଜୀବନରେ କରିଥିବା ପାପ କ୍ଷମା ପାଇଛନ୍ତି, ସେଇମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ହେ ପ୍ରଭୁ, ଧନ୍ୟବାଦ, ମୋ ପାପ ତୁମେ କ୍ଷମା କରିଛ। ଆଉ ଯିଏ କହିବ ନା କେ ଜାଣେ ମୋର ବିଶ୍ୱାସ ହଉ ହେଇଛି କି ନାହିଁ, କ୍ଷମା ହେଇଛି କି ନାହିଁ, ସେ ମଝି ଦରିଆରେ ଦିଟା ଡଙ୍ଗାରେ ପାଦ ଦେଇଛି। ଏଣୁ ସେ ଜାଣିପାରୁନାହିଁ, ଏଣୁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବ। କିନ୍ତୁ ଯିଏ କହୁଛି ମୋର ପାପ କ୍ଷମା ହେଇଛି, ମୁଁ କ୍ଷମା ପାଇଛି ପ୍ରଭୁଙ୍କ, ସେ ହିଁ ପ୍ରଭୁଙ୍କୁ ଧନ୍ୟବାଦ ଦେବ। କାରଣ ଦାଉଦ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ହେ ପ୍ରଭୁ ଧନ୍ୟବାଦ, ମୋର ପାପ ତୁମେ କ୍ଷମା କଲ। ହାଲେଲୁୟା।
ହାଲେଲୁୟା।
ଏଣୁ ଦାଉଦଙ୍କ ଜୀବନରେ କ୍ଷମା ପାଇବାରୁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ତାପରେ ଦ୍ୱିତୀୟରେ ସେ କହୁଛନ୍ତି ତୁମର ରୋଗ ସବୁ ସୁସ୍ଥ କରନ୍ତି। ତାମାନେ ଦାଉଦ ରୋଗରୁ ସୁସ୍ଥତା ପାଇବା ହେତୁ ପ୍ରଭୁଙ୍କୁ କ'ଣ କରୁଛନ୍ତି? ଧନ୍ୟବାଦ ଦଉଛନ୍ତି। ହାଲେଲୁୟା। କ'ଣ ରୋଗ ହେଇଥିଲା ମୁଁ ଜାଣିନି ତାଙ୍କୁ, କିନ୍ତୁ ଅନୁଭବରୁ ସେ କହୁଛନ୍ତି। ହୋଇପାରେ ତାଙ୍କ ପେଟ ବଥୁଥିଲା, ପ୍ରଭୁ ତାଙ୍କୁ ପ୍ରାର୍ଥନା କରିବାରୁ ସୁସ୍ଥ ହୋଇଯାଇଥିବ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି। ହୁଏତ ଗୋଡ଼ ବିନ୍ଧୁଥିଲା, ପ୍ରାର୍ଥନା କରିବାରୁ ସୁସ୍ଥ ହେଇଗଲା, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି। ହୋଇପାରେ ମୁଣ୍ଡ ବିନ୍ଧୁଥିଲା, ପ୍ରାର୍ଥନା କରିବାରୁ ଭଲ ହେଇଗଲା, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି। ହୋଇପାରେ ତାଙ୍କ ଜୀବନରେ ପ୍ରଭୁ ରୋଗ ଆଣିଦେଲେ ନାହିଁ ବା ରୋଗୀ ଜୀବନ ସେ କାଟିଲେ ନାହିଁ, ସୁସ୍ଥ ସବଳ ହେଇକିନା ବଞ୍ଚିଲେ, ଏଥିପାଇଁ ପ୍ରଭୁଙ୍କୁ ସେ କ'ଣ କରୁଛନ୍ତି? ଧନ୍ୟବାଦ ଦଉଛନ୍ତି। ଯଦି ଆଜି ଯେତେ ଲୋକ ସୁସ୍ଥ ଅଛ, ଏଇଟା ଗୋଟେ ପ୍ରଭୁଙ୍କ ଆଶୀର୍ବାଦ ଅଟେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କୁ ଧନ୍ୟବାଦ ଦେବ। କାରଣ ଯଦି ଜଣେ କେହି ସୁସ୍ଥ ନାହିଁ ନା, ତାକୁ ପଚାରିବ ତା ଜୀବନରେ ସେ କେମିତି ଭୋଗୁଛି। ହାଲେଲୁୟା। ତା ମନ କେମିତି ଲାଗୁଛି ରୋଗରେ ପଡ଼ିଥିବା ହେତୁ, ସେଜରେ ପଡ଼ିଥିବା ହେତୁ। ଏଣୁ ଯଦି ଆମେ ସୁସ୍ଥ ଅଛୁ, ଏଟା ଗୋଟେ ପ୍ରଭୁଙ୍କର କ'ଣ ଅଟେ? ଆଶୀର୍ବାଦ ଅଟେ।
ଆଶୀର୍ବାଦ।
ସେଥିପାଇଁ ଆମେ ପ୍ରଭୁଙ୍କୁ କ'ଣ କରିବାର ଅଛି? ଧନ୍ୟବାଦ ଦେବାର ଅଛି। ହାଲେଲୁୟା। ଦ୍ୱିତୀୟ, ତୃତୀୟ ଗଲା, ବିନାଶରୁ ତୁମର ଜୀବନକୁ ମୁକ୍ତ କରିଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଶୈତାନ ତୁମକୁ ମାରିବା ପାଇଁ ଚାହୁଁଥିଲା, ବିଭିନ୍ନ କ୍ଷତି ତମ ଜୀବନରେ ହେଇଥାନ୍ତା, ତମ ଜୀବନ କ୍ଷତି ହେଲା ନାହିଁ, ତମର ବିନାଶ ହେଲା ନାହିଁ। ଯଦି ଆଜି ଯାଏ ତୁମେ ସୁରକ୍ଷିତ ଅଛ, ତୁମ ଜୀବନର କ୍ଷତି ହେଇନାହିଁ, ତମ ଶରୀରର କ୍ଷତି ହେଇନାହିଁ, ମୃତ୍ୟୁ ତମକୁ ଛୁଇଁ ପାରିନାହିଁ, ତାହେଲେ ଏଇଟା ବି ପ୍ରଭୁଙ୍କ ଆଶୀର୍ବାଦ ଅଟେ। ଏଥିପାଇଁ ବି ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ହାଲେଲୁୟା। ଯଦି ତମେ ସୁରକ୍ଷା ପାଇଯାଅ, ଏଇଟା ଗୋଟେ ପ୍ରଭୁଙ୍କ ଆଶୀର୍ବାଦ ଅଟେ। ଆଜି ଅନ୍ୟ ଭଉଣୀ ଯାଉଥିଲେ ରାସ୍ତାରେ କି ନାହିଁ, କେମିତି ହେଇଗଲା?
କାଲି।
ସେ ବି ଧନ୍ୟବାଦ ଦେଇପାରୁଛନ୍ତି? ମନରେ କେତେ ପ୍ରକାର ଆସୁଛି, ପ୍ରଭୁ ମୁଁ ଯାଉଥିଲି, ମୋତେ କେମିତି ପ୍ରଭୁ ଏମିତି ହେଲା, ଧନ୍ୟବାଦ ଦେଇପାରୁଛନ୍ତି?
ନାଇଁ।
କିନ୍ତୁ ଧନ୍ୟବାଦ ଦେବାର ଅଛି, ହେ ପ୍ରଭୁ ମୋର କିଛି ମୁଁ ମରି ଯାଇନାହିଁ, ପଡ଼ିଗଲି ସତ କିନ୍ତୁ ମରି ଯାଇନାହିଁ। କାରଣ ଅନେକ ଲୋକ ପଡ଼ିକି କ'ଣ ହେଇଯାଆନ୍ତି? ମରିଯାଆନ୍ତି। କିନ୍ତୁ ମୋର ଜୀବନ ଯାଇନାହିଁ ପ୍ରଭୁ, ସେଥିପାଇଁ ଧନ୍ୟବାଦ। ହାଲେଲୁୟା।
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 କିନ୍ତୁ ଯଦି ମରି ଯାଇଥାନ୍ତେ ତାହେଲେ କେତେ ନିନ୍ଦା ହେଇଥାନ୍ତା କି ନାହିଁ? ଏଣୁ ସେଇଟା ଗୋଟେ ଆଶୀର୍ବାଦ। ଆକ୍ସିଡେଣ୍ଟ ହେଲା, ମୁଣ୍ଡ ଟିକେ ଫାଟିଲା, କିନ୍ତୁ କିଛି ଆଉ ହେଲା
ନାହିଁ।
ହାଲେଲୁୟା।
ହାଲେଲୁୟା।
ହାତ ଭାଙ୍ଗିଲା ନାହିଁ କି ଗୋଡ଼ ଭାଙ୍ଗିଲା ନାହିଁ କି କିଛି ହେଲା, ନହେଲେ ଆହୁରି ଅସୁବିଧାରୁ ଅସୁବିଧା ହେଇଥାନ୍ତା। କିନ୍ତୁ ଆମକୁ ପ୍ରଭୁ ସୁରକ୍ଷା ଦେଇଛନ୍ତି, ମାନେ ଏଇଟା ପ୍ରଭୁଙ୍କର କ'ଣ ଅଟେ? ଗୋଟେ
ଆଶୀର୍ବାଦ ଅଟେ।
ଯଦି ଆମେ ଡ୍ୟୁଟିକୁ ଗଲୁ ଆଉ ସୁରକ୍ଷାରେ ଘରକୁ ଆଇଲୁ, ଏଇଟା ଗୋଟେ ପ୍ରଭୁଙ୍କ ଆଶୀର୍ବାଦ।
ଆଶୀର୍ବାଦ।
ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ମୁଁ ଯଦି ଡେରାରୁ ଆସିଲି ଏଠିକି ପ୍ରାର୍ଥନା କରିବା ପାଇଁ, ରାସ୍ତାରେ ପ୍ରଭୁ ମୋତେ ସୁରକ୍ଷାରେ ପହଞ୍ଚାଇଲେ, ଏଇଟା ଗୋଟେ ଆଶୀର୍ବାଦ ଅଟେ, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଅନେକ ଲୋକ ଗାଡ଼ି ନେଇକି ଆସୁଛନ୍ତି, କିନ୍ତୁ ଘରକୁ ଆଉ ଫେରୁନାହାନ୍ତି, ହସ୍ପିଟାଲକୁ ଯାଉଛନ୍ତି। ଯଦି ପ୍ରଭୁ କାହାର ସୁରକ୍ଷା ନ ନେବେ, ଯଦି ପ୍ରଭୁଙ୍କ ଆଶୀର୍ବାଦ କାହା ଉପରେ ନ ରହିବ, ସେ ସୁରକ୍ଷିତ ହେଇପାରିବ। ଏଣୁ ଯିଏ ସୁରକ୍ଷା ପାଇଛି, ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ଅଟେ। ତ ଦାଉଦ ଜାଣିପାରିଲେ ତାହା ଯେ ଏଇଟା ପ୍ରଭୁଙ୍କର ଆଶୀର୍ବାଦ ଅଟେ, ସୁରକ୍ଷା ଗୋଟେ ପ୍ରଭୁଙ୍କ ଆଶୀର୍ବାଦ।
ରୋଗ ସୁସ୍ଥ ଗୋଟେ ପ୍ରଭୁଙ୍କ ଆଶୀର୍ବାଦ, ପାପ କ୍ଷମା ଗୋଟେ ପ୍ରଭୁଙ୍କ ଆଶୀର୍ବାଦ। ସେଥିପାଇଁ ସେ ପ୍ରଭୁଙ୍କୁ କ'ଣ କଲେ? ଧନ୍ୟବାଦ ଦେଲେ। କିନ୍ତୁ ଆମେ ସବୁବେଳେ ଆମ ମୁହଁ ଶୁଖେଇକି ରହୁଛୁ, ଆଉ କାହିଁ ତ କିଛି ନାହିଁ ଆଉ। ତ ସେଇ ସମୟରେ ଦାଉଦ ଯଦି ଥାନ୍ତେ, କହିଥାନ୍ତେ, ଆରେ କେଡ଼େ ମୂର୍ଖ ଲୋକ, ସୁସ୍ଥ ଅଛି, ସବଳ ଅଛି, ଖାଇବାକୁ ପାଉଛି, ପିଇବାକୁ ପାଉଛି, ସୁରକ୍ଷାରେ ଅଛି, ଆହୁରି ମୁହଁ ଶୁଖେଇକି ବସିଛି, ଧନ୍ୟବାଦ ନ ଦେଇକି ପ୍ରଭୁଙ୍କୁ। ହାଲେଲୁୟା।
ହାଲେଲୁୟା।
ଏଣୁ ଯେତେ ଲୋକ ଦେଖୁଛନ୍ତି ଆଜି ୟୁଟ୍ୟୁବରେ, ସେମାନେ ବି ଯଦି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, ସୁରକ୍ଷିତ ଅଛନ୍ତି, ତାହେଲେ ସେମାନେ ବି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ହାଲେଲୁୟା। କେତେଟା ଆଶୀର୍ବାଦ କଥା କହିଲି? ପ୍ରଥମେ କ'ଣ? ପ୍ରଥମେ କ'ଣ? ଅଧର୍ମ ସବୁ କ୍ଷମା କରନ୍ତି, ତାପରେ ରୋଗ ସବୁ ସୁସ୍ଥ କରନ୍ତି, ତାପରେ ବିନାଶରୁ ଆମର ପ୍ରାଣକୁ ମୁକ୍ତ କରନ୍ତି। ତିନିଟା ଆଶୀର୍ବାଦ କଥା କହିଲି। ହାଲେଲୁୟା।
ହାଲେଲୁୟା।
ଏଇ ତିନିଟା ବିଷୟ ପାଇଁ ପ୍ରଭୁଙ୍କୁ କ'ଣ କରିବାର ଅଛି? ଧନ୍ୟବାଦ ଦେବାର ଅଛି। ତାପରେ 4 ପଦରେ କହୁଛ, ତାପରେ 4 ପଦରେ ଆଉ ଗୋଟେ କଥା କହୁଛନ୍ତି, ଦୟାର ମୁକୁଟରେ ତୁମକୁ ଭୂଷିତ କରନ୍ତି, ଅର୍ଥାତ୍ ତମ ଉପରେ ଦୟା ରଖନ୍ତି ପ୍ରଭୁ। ହାଲେଲୁୟା। ସେଥିପାଇଁ ପ୍ରାର୍ଥନା କରିଦେଲେ ପ୍ରଭୁ ଶୁଣୁଛନ୍ତି। ଯଦି ପ୍ରଭୁଙ୍କ ଦୟା କାହା ଉପରେ ନଥିବ, ତାର ପ୍ରାର୍ଥନା ପ୍ରଭୁ ଶୁଣିବେ ନା। ଯଦି ଜଣଙ୍କର ଦୟା ନହବ, ସେ ଅନ୍ୟକୁ ସାହାଯ୍ୟ କରିବ କି? କରିପାରିବ? ତୁମକୁ ଜଣେ ଆସିକିନା ଗୋଡ଼ ଧରିବ, ହେ ମାଉସୀ, ମୋତେ ସାହାଯ୍ୟ କର, ମୋ ପୁଅ ମେଡ଼ିକାଲରେ ପଡ଼ିଛି, ମୋତେ ସାହାଯ୍ୟ କର। ଯଦି ତମର ଦୟା ହେଲା ସିନା ତାକୁ ପଇସା ତମେ ଦଉଛ। ଯଦି ତମ ଦୟା ନ ହେଲା, ଦବ ତାକୁ? ଏ ଗୋଡ଼ ଧରୁ କି ମୁଣ୍ଡ ଧରୁ କି ଯାହା ବି ଧରୁ, କହ ନାହିଁ ନା, ମୋଳେ ଥିଲେ ବି ନାହିଁ କରିବ। କିନ୍ତୁ ଦୟା ଯଦି ହେଇଗଲା, ଆଉ ରଖିପାରୁଛ? ନିହାତି ଯେମିତି ହେଲେ ବି ଦେଇଦେବା ପାଇଁ ଇଚ୍ଛା ହଉଛି। ତେଣୁ ପ୍ରଭୁଙ୍କର ଯାହା ଉପରେ ଦୟା ଅଛି, ପ୍ରଭୁଙ୍କ ଦୟା ଯାହା ଉପରେ ଅଛି, ତାର ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ହାଲେଲୁୟା। ତାର ଯାହା ଦରକାର ପ୍ରଭୁ ଦିଅନ୍ତି, ଯେହେତୁ ଦୟାଟା ପ୍ରଭୁଙ୍କର ତା ଉପରେ ଅଛି, ଦୟାର ମୁକୁଟ। ଏହା ଥିଲା ଚତୁର୍ଥ ଆଶୀର୍ବାଦ। ପଞ୍ଚମ ଆଶୀର୍ବାଦ ହେଲା, ସେ ଉତ୍ତମ ବସ୍ତୁରେ ତୁମର ମୁଖକୁ ତୃପ୍ତ କରନ୍ତି। ହାଲେଲୁୟା। ପଞ୍ଚମ ଆଶୀର୍ବାଦ କ'ଣ? ତମକୁ ଭଲ ବିଷୟ ଦିଅନ୍ତି। ତମେ ଯୋଉ ଗାଡ଼ିଟେ କିଣିଲ, ଭଲ ଗାଡ଼ି ପ୍ରଭୁ ତମକୁ ଦେଲେ, ସେ ଗାଡ଼ି ଭଲ ଚାଲୁଛି, ବେଶୀ ସେଥିରେ ଖର୍ଚ୍ଚ ହେଉନାହିଁ, ଏଇଟା ଗୋଟେ ଉତ୍ତମ ବିଷୟ ପ୍ରଭୁ ତମକୁ ଦେଲେ। ଯଦି କୋଉ ଲୋକ ତମକୁ ଠକିକିନା ଗୋଟେ ଖରାପ ଗାଡ଼ି ମେଣ୍ଢେଇ ଦେଇଥାନ୍ତା, ଯୋଉଥିରେ ଖାଲି ମେଣ୍ଟେନାନ୍ସ ହେଉଛି, ତାହେଲେ ଆମେ କହିଥାନ୍ତେ, ହେ ପ୍ରଭୁ, ଏ ଗାଡ଼ି ଆଣିଲେ କି ନାହିଁ, କିଛି ଲାଭ ନାହିଁ, ଖାଲି ପଇସା ଖର୍ଚ୍ଚ କରୁଛି। ତାହେଲେ ଏଇଟା ଉତ୍ତମ ହେଲା କି? ହାଲେଲୁୟା। ଧରିନିଅ ଝିଅକୁ ବାହାଘର କଲ ଆଉ ଭଲ ଜଇଁଟେ ତମେ ପାଇଲ, ଝିଅକୁ ଦେଖୁଛି ତମ ଆଉ ଝିଅର ଯାହା ଆବଶ୍ୟକ ସବୁ ଯୋଗାଉଛି, ପ୍ରେମ କରୁଛି, ତାହେଲେ ତମେ ପ୍ରଭୁଙ୍କୁ ଧନ୍ୟବାଦ ଦେବ କି ନାହିଁ? ହେ ପ୍ରଭୁ, ଭଲ ଜଇଁଟେ ଦେଲ ବାପା, ସେଥିପାଇଁ ଧନ୍ୟବାଦ, ମୋ ଝିଅର ଯତ୍ନ ନେଉଛି ସବୁ। ଆଉ ଯଦି ଏଇଟା ଖରାପ ପଡ଼ିଲା, ଏ ହେ, ମୋ ଝିଅର ଜୀବନ ବର୍ବାଦ ହେଇଗଲା। ଉତ୍ତମ ବିଷୟ ପ୍ରଭୁ ଉତ୍ତମ ବିଷୟ ଯାହାକୁ ଦେଇଛନ୍ତି, ସେ କ'ଣ କରିବାର ଅଛି? ଧନ୍ୟବାଦ ଦେବାର ଯଦି ଧରିନିଅ ତମ ଭଲ ପିଲା ଛୁଆ ତମେ ପାଇଛ, ଯିଏକି ତମ କଥା ମାନୁଛି, ତମ କଥା ଅନୁସାରେ ବସୁଛି, ଉଠୁଛି, ତାହେଲେ ସେଇଟା ବି ପ୍ରଭୁଙ୍କ ଆଶୀର୍ବାଦ ଅଛି, ସେଟା ପାଇଁ ବି ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି।
ଅଛି।
ଯଦି ବାଳୁଙ୍ଗା ହେଇକିନା ତମ କଥା ମାନୁନି, ବାହାରେ ଯାଇକିନା ବୁଲୁଛି, କଥା କହିଲେ ବାଡ଼ି ଧରିକି ଟଡୁଛି ପିଟିବା ପାଇଁ, ତାହେଲେ ତମ ମନ ଖୁସି ହେବ କି? ତମେ ଧନ୍ୟବାଦ ଦେଇପାରିବ? ଏଣୁ ସେଟା ବି ଗୋଟେ, ଯଦି ଭଲ ପିଲା ଛୁଆ ପାଇଛ ବି ପ୍ରଭୁଙ୍କୁ ଗୋଟେ ଆଶୀର୍ବାଦ। ହାଲେଲୁୟା।
ହାଲେଲୁୟା।
ତାପରେ ଆଉ ଗୋଟେ ଆଶୀର୍ବାଦ ହେଲା, ନୂତନ ଯୌବନ ତମକୁ ଦିଅନ୍ତି। ହାଲେଲୁୟା।
ହାଲେଲୁୟା।
ଅର୍ଥାତ୍ ଯଦି ତମେ ଆଜି ଯାଏ ଯୁବାନ ଅଛ ବି, ଏଟା ବି ଆଶୀର୍ବାଦ ଅଟେ ପ୍ରଭୁଙ୍କର। ହାଲେଲୁୟା। ନହେଲେ 20 ବର୍ଷର ଗୁରେ ବୁଢା, 20 ବର୍ଷ, 18 ବର୍ଷ ହେଇଥିବ, କିନ୍ତୁ କଣ ହେଇଯାଇଥିବେ? ବୁଢା ଭଳିଆ। ମାନେ କଣ, ବଳ ପାଉନଥିବ, କାମ ଧନ୍ଦା କରିପାରୁନଥିବେ, ଅଳସୁଆ ଗୁଡାକ, ଦିନ 10ଟାରେ ଉଠିବେ, ଦେହ ଚଳୁନଥିବ ପାଣି ଗିଲାସଟେ ପିଇବା ପାଇଁ। ମତେ କୁହ, ସେ ଯୌବନର ଆଶୀର୍ବାଦ ପାଇଛି କି?
ନା।
ଯୌବନ ମାନେ କଣ? ପୁରା ସିଂହ ପଡ଼ିକା, ପୁରା ରାମ୍ଫୁଡ଼ି ଦବ ପୁରା, କହନ୍ତି ଧର ଆଣ ବେଲେ ମାର ଏଣମ, ବୁଝିଲ କି ନାଇଁ? ଯୌବନ କହିଲେ ଯିଏ ସବୁବେଳେ ବୟସ ହେଇଗଲାଣି 40, ବୟସ ହେଇଗଲାଣି 60, କିନ୍ତୁ ପୁରା ତାର ବଳ ଦେଖ କେମିତିଆ, ତାର କାମ ଦେଖ କେମିତିଆ। ହାଲେଲୁୟା। ଦେଖିଲେ ବି କହିବେନି ଯେ ୟାକୁ ଏତେ ବୟସ ହେଇଛି ବୋଲି।
ବୟସ ହେଇଛି ବୋଲି।
ସେଟା ବି ପ୍ରଭୁଙ୍କର କଣ ଅଟେ? ଗୋଟେ
ଆଶୀର୍ବାଦ ଅଟେ।
ହାଲେଲୁୟା।
ହାଲେଲୁୟା।
ଦିଗାଲ ସାର୍ ଯୋଉ ଅଛନ୍ତି, ତାଙ୍କର ବୟସ ପ୍ରାୟ 50 ହେଇସାରିବ, କିନ୍ତୁ ଦେଖିଲେ କେହି କହିବେନି 50 ହେଲା। ବୁଝିଲେ କି ନାଇଁ? ହାଲେଲୁୟା।
ହାଲେଲୁୟା।
ଏମିତି ବି କିଛି ଲୋକଙ୍କର ଶରୀର ଥାଏ। ତ ଯଦି ଆମେ ଯୌବନ ଆମର ଅଛି, ତାହେଲେ ସେଇଟା ପ୍ରଭୁଙ୍କର ଆଶୀର୍ବାଦ। କାରଣ ଅନେକ ଲୋକ ଅଳ୍ପ ବୟସରୁ ଯୌବନକୁ ହରେଇ ଦଉଛନ୍ତି। ମାନେ ଏମିତି ଗୋଟେ ରୋଗ ଆସୁଛି, ଆଉ ଯୌବନ ରହୁନାହିଁ, ଗାଲ ମୁଞ୍ଚା ହେଇଯାଉଛି, ମୁହଁ ମୁଞ୍ଚା ହେଇଯାଉଛି, ସବୁ କିଛି ବୁଢ଼ାଙ୍କ ଭଳିଆ ବଳ ଆଉ ପାଉ ନାହିଁ। ଆମର ଗାଁରେ ଜଣଙ୍କୁ ମଦ ପିଇ ପିଇ ଲିଭର ହେଇଗଲା, ଲିଭର ଖରାପ ହେଇଗଲା, ପୁରା ଶୁଖି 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 ଏବେ ହାତ ଏଡ଼ିକି ଟିକେ, ଗୋଡ଼ ଏଡ଼ିକି ଟିକେ, ଏବେ ଖାଲି କଙ୍କାଳଟା ଫ୍ରେମଟା ଖାଲି ବୁଲୁଛି। ତ ମତେ କୁହ, ଯୌବନ ତା ଦେହରେ ରହିଲା କି?
ନାହିଁ।
ସେ ଆଉ କାମ କରିପାରିବ? ସେ ଆଉ ସ୍ତ୍ରୀକୁ ପୋଷି ପାରିବ? କିଛି ଆଉ କରିପାରିବ ନାହିଁ। ତ ମତେ କୁହ, ସେଇଟା ପାଇଁ ସେ କେବେ ଖୁସି ଅଛି କି? ଏଣୁ କିନ୍ତୁ ଯଦି ଆମେ ଯୌବନ ଅବସ୍ଥାରେ ଅଛୁ, ଯୌବନର ଆଶୀର୍ବାଦ ଆମେ ପାଇଛୁ, ତାହେଲେ ଏଥିପାଇଁ ପ୍ରଭୁଙ୍କୁ କ'ଣ କରିବାର ଅଛି? ଧନ୍ୟବାଦ ଦେବାର ଅଛି। ହାଲେଲୁୟା।
ହାଲେଲୁୟା।
କେତେ ଜଣ ବୁଝିଲେ? କେତେ ଜଣ ବୁଝିଲେ?
ହାଲେଲୁୟା।
କେତେଟା ଆଶୀର୍ବାଦ କଥା କହିଲି? ଛଅଟା କଥା କହିଲି। ପ୍ରଥମ କ'ଣ? ଅଧର୍ମ କ୍ଷମା। ଦ୍ୱିତୀୟ କ'ଣ? ରୋଗ ସୁସ୍ଥ। ତୃତୀୟ କ'ଣ?
ବିନାଶ।
ବିନାଶରୁ ରକ୍ଷା। ଚତୁର୍ଥ, ଦୟା ଆମ ଉପରେ ରଖିବେ। ପଞ୍ଚମ, ଉତ୍ତମ ବସ୍ତୁ ଦେବେ। ଷଷ୍ଠ, ଯୌବନର ଆଶୀର୍ବାଦ ଆମକୁ। ହାଲେଲୁୟା। ଏଇ ଆଶୀର୍ବାଦ ଦାଉଦ ନିଜ ଜୀବନରେ ପାଇଛନ୍ତି ବୋଲି ପ୍ରଭୁଙ୍କୁ କଣ କରୁଛନ୍ତି? ସେଥିପାଇଁ ସେ କହିପାରୁଛନ୍ତି। ତ ତମ ଜୀବନରେ ପ୍ରଭୁ କୋଉ ଆଶୀର୍ବାଦ କରିଛନ୍ତି ଯେ ତମେ ସେଇଟାକୁ ନେଇକି ପ୍ରଭୁଙ୍କୁ ଧନ୍ୟବାଦ ଦବ? କୋଉଟା ତମେ ପାଇଛ ଯେ ପ୍ରଭୁଙ୍କୁ ଧନ୍ୟବାଦ ଦବ? ହାଲେଲୁୟା।
ହାଲେଲୁୟା।
ତମେ ଜାଣିଛ? ହାଲେଲୁୟା।
ପାପରୁ କ୍ଷମା କହୁଛି।
ଯୋଉଟା ହଁ, ଯିଏ ଯୋଉଟା ପାଇଁ ପାଇଛି, ସେଟା କଣ କରିବାର ଅଛି? ଧନ୍ୟବାଦ ଦେବାର। ତାହେଲେ ପ୍ରଭୁ ତମକୁ ଯୋଉ ଆଶୀର୍ବାଦଟା ଦେଲେ, ସେଟାକୁ ତମେ ଚିହ୍ନିଲ ଆଉ ତା ବଦଳରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲ। ଏଣୁ ପ୍ରଭୁ ବି କଣ ହେବେ? ଖୁସି ହେବେ, ଯାହା ହଉ ମତେ ମୁଁ ତାକୁ ଏଇ ଜିନିଷଟା ଦେଲି ଆଉ ସେ ଏଟା ପାଇଁ ମତେ ଟିକେ କଣ କଲା? ଧନ୍ୟବାଦ ଦେଲା।
ଧନ୍ୟବାଦ।
କିନ୍ତୁ ସେ ପ୍ରଭୁ ଦେଇଦେଲେ ତମକୁ, ତମେ ଏଇଟା ଉପଭୋଗ କରୁଛ, କିନ୍ତୁ ତାଙ୍କୁ ଧନ୍ୟବାଦ ଦଉନା। ସେ କହିବେ, ଆରେ ମୁଁ ୟାକୁ ଦେଲି, ୟା ବଦଳରେ ମତେ କିଛି ନାହିଁ। ହାଲେଲୁୟା।
ହାଲେଲୁୟା।
ଯଦି ତମକୁ ଜଣେ ଆସିକିନା ସାହାଯ୍ୟ କଲା 10,000, ଭାଇ ତୋର ଯେହେତୁ ଘର ବନଉଛୁ, ଘର ବନେଇ ପାରୁନୁ, ନେ 10,000 ଆଉ ତୁ ମତେ ସୁଝିବୁ। ତ ଯୋଉ 10,000 ଦେଲା, ଦେଲା ସମୟରେ କମ ସେ କମ ତାକୁ ଟିକେ ଧନ୍ୟବାଦ ଦବ କି ନାହିଁ? ଭାଇ ଧନ୍ୟବାଦ ରେ ଭାଇ, ତୁଇ ଦେଲୁ କି ନାହିଁ 10,000, ମୋ ଘରର ମୁଁ ଛାତଟା ପକେଇ ପାରିଲି।
ପାରିଲି।
ଯଦି ଧନ୍ୟବାଦରେ ଦେଇଦେଲ, ସେ କେତେ ଖୁସି ହେଇଯିବ। ସୁଝିବାଟା ତ ଦୂରର କଥା, ସୁଝିବ ତ ଦେବେ ପଇସା ହେଲେ, କିନ୍ତୁ ଯୋଉ ଧନ୍ୟବାଦ ଦେଇଦେବ, ସେ କହିବ ଯାହା ହଉ। ହାଲେଲୁୟା। ଏଣୁ ସେମିତିଆ ପ୍ରଭୁ ଆମକୁ ଯୋଉ ଆଶୀର୍ବାଦ କଲେ, ପ୍ରଭୁ ଯଦି ସୁରକ୍ଷା ଦେଇକିନା ରଖିଲେ, ପ୍ରଭୁ ଯଦି ଆମକୁ ରୋଗ ଆସିବା ପାଇଁ ଦେଲେ ନାହିଁ, ପ୍ରଭୁ ଯଦି ମହାମାରୀ ଆମକୁ ଛୁଇଁବା ପାଇଁ ଦେଲେ ନାହିଁ, ଏଟା ବ୍ଲେସିଂ ଅଟେ ପ୍ରଭୁଙ୍କର। ଯୋଉମାନଙ୍କ ପାଖରେ ଆଜି ବ୍ଲେସିଂ ନାହିଁ, ଦେଖ ସେମାନେ ଅଛନ୍ତି କି ନା ହସ୍ପିଟାଲରେ। ହାଲେଲୁୟା। ଏଣୁ ଏଇ ସମସ୍ତ ବିଷୟ ପାଇଁ କାହାକୁ ଧନ୍ୟବାଦ ଦେବାର ଅଛି? ହାଲେଲୁୟା। ଆମେ ଜାଣିପାରୁନାହୁଁ ବୋଲି ମନ ଦୁଃଖ, ଆମେ ତ କିଛି ପାଇନାହୁଁ ଆଉ। ଆଚ୍ଛା, ତମେ ତାହେଲେ ରୋଗରେ ରହିଥିଲେ ଭଲ ହେଇଥାନ୍ତା, ବଢିଆ ହେଇଥାନ୍ତା। ହାଲେଲୁୟା। ଟିକେ ଅଣ୍ଟା ବିନ୍ଧିଲା କି ନାହିଁ, ପ୍ରଭୁ ତ କିଛି ଦେଇନାହାନ୍ତି, ତାହେଲେ ତ ବୁଟା ଭାଙ୍ଗିଦେଲେ ଭଲ କଥା, କିଛି ଦେଇନାହାନ୍ତି ପ୍ରଭୁ ଆଉ। ହାଲେଲୁୟା।
ହାଲେଲୁୟା।
ଟିକେ ଟିକେ ବିଷୟ ପାଇଁ ଆମେ କାହିଁକି ମନ ଦୁଃଖ କରୁ? ବଡ ବଡ ଆଶୀର୍ବାଦ ଆମେ ପାଇଛୁ। ହାଲେଲୁୟା। ଏଣୁ ଏଥିପାଇଁ ପ୍ରଭୁଙ୍କୁ କଣ କରିବାର ଅଛି? ଆଉ ଯିଏ ଏଇଟାକୁ ଜାଣିଲା ପରେ ବି କହିବ, ନାଇଁ ତ କିଛି ତ ନାହିଁ ଆଉ, ତାହେଲେ ବସିଦା ଖଞ୍ଜଣି ଦିଟା କିଣି ଆଣେ, ବସିକି ତ ସବୁଦିନ କହୁଦା କିଛି ମିଳିନାହିଁ, କିଛି ମିଳିନାହିଁ, କିଛି ମିଳିନାହିଁ। ହାଲେଲୁୟା। ଏଣୁ ଏ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।